ଅପୂର୍ବ ଚରିତ। ବୁଲୁଥିଲେ ସୀତାଙ୍କର ବେନି ସୁତ। ଦେଖିଲେ ଅପୂର୍ବ ଅଶ୍ୱ ବୁଲୁଅଛି ବନେ। ସୁସଜ୍ଜିତେ ଭୂଷିତ ରତନେ। କୁଶ କହେ ଭାଇ ତୁମେ ଜଗ ଏହିଠାରେ, ଘୋଡ଼ି ଆଣୁଛି ମୁଇଁ ଧରିବା ତାହାର। ଅଶ୍ୱକୁ ଦେଖିଲେ ଲବ ମନେ ବିଚାର, କେଉଁ ଗର୍ବୀ ଗର୍ବ ପଡ଼େ ଛାଡ଼ି ଅଛି ଏହି। ମସ୍ତକ ବନ୍ଧା ଗର୍ବ ଲେଖା ପତ୍ର। ଶିବରେ କେଡ଼େ କ୍ଷତ୍ରୀ ସେହୁ ବଳବନ୍ତ। ଅଶ୍ୱ ମସ୍ତକରୁ ପତ୍ର କୁଶ ନେଇ ପଢ଼େ, ଲେଖା ହୋଇଛି ପନ୍ତେ ରାଘ। ପତ୍ର ପଢ଼ି କୁଶ କହେ ଭୟ ନାହିଁ ଭାଇ, ଏ ଅଶ୍ୱକୁ ବାନ୍ଧି ଦିଅ ଶାଳ ବୃକ୍ଷେ। ଏହିଠାରେ ଥିବା ଧରି ହନୁମାନ, ଦେଖିବା କିଏ ସେହି ବଳବାନ ରାମ।
ଆରେ ମୋ ଘୋଡ଼ା ଏଠି ଥିଲା, କୁଆ ଗଲା? କୁଆଡ଼େ ଗଲା? ମୋ ଘୋଡ଼ାକୁ କିଏ ନେଇଗଲା? ଆରେ ହେ, ମୋ ଘୋଡ଼ାକୁ କିଏ ବାନ୍ଧିଛି ଏଠି? କିଏ ବାନ୍ଧିଛି? କଣ କହିଲ?
ଆମେ ବାନ୍ଧିଛୁ।
ତମେ ବାନ୍ଧିଛ? କଣ ପାଇଁ ବାନ୍ଧିଛ? ତମର କଣ ଖାଇଲା କି?
ଆମର ଯୋଉ ଫୁଲ ବଗିଚା ନଷ୍ଟ କରିଦେଲା ଖାଇ ପିଇକି।
ଖାଇ ଦେଇଛି, ସେଥିପାଇଁ ମୋ ଘୋଡ଼ାଟା ବାନ୍ଧିଦବ।
ହଁ। ହଁ।
ହଁ।
ଜଟିଆ ନଟକୁଟିଆ ତମେ ଦିଟା ଇଣ୍ଡିଆନ ହବନି, ତମର ଏତେ ସାହସ, ମୋ ଘୋଡ଼ାଟାକୁ ବାନ୍ଧିକି ରଖିଛ।
ହଁ।
ସତ ନା କଣ?
ତତେ ବାନ୍ଧିକି ରଖିଦେବୁ।
ମତେ ବାନ୍ଧିବ?
ହଁ।
ମତେ କାଇଁ ବାନ୍ଧିବ?
ଆଁ, ଆମ
ମତେ କାଇଁ ବାନ୍ଧିବ?
ତୁ କାଇଁ ଘୋଡ଼ା କଣ କରୁଛୁ?
ଇଚ୍ଛା ହବ, ଆମ ଇଚ୍ଛା ହବ, ଆମେ ତତେ ବାନ୍ଧିଦେବୁ।
ହଁ, ବାନ୍ଧିଦବ ମତେ?
ହଁ।
ହଁ।
ମତେ ବାନ୍ଧିଦବ?
ହଁ।
କିଏ ଜାଣିଛ?
ହଁ।
କିଏ?
ଜାଣିନ?
ନା।
କିଏ ସେ ଯେ?
ରଜାଙ୍କର ଜୁତ,
କୋଉ ରଜାଙ୍କର ଦୂତ ତୁ?
ରଜାଙ୍କର,
କୋଉ ରଜାଙ୍କର ନା ରଜାଙ୍କର?
ରଜାଙ୍କର।
ରାମ ରଜାଙ୍କର।
କୋଉ ରାମ?
ରାମ ରଜାଙ୍କର।
ହଁ, କୋଉ ରାମ?
କୋଉ ରାମ?
ହଁ।
ରାମ ତ ରାମ, କୋଉ ରାମ ଜାଣିନ?
କୋଉ ରାମ ହେଲେ ଆମେ ଜାଣିଲେ ତ ଫେରେ ତମକୁ। ହଁ।
ନା।
ତାହେଲେ ଜାଣିବ। ଆଉ ମୋ ଘୋଡ଼ାକୁ ଶୀଘ୍ର ଛାଡ଼,
ହଉ ଜଣା। ଆମେ ଛାଡ଼ିବୁନି,
ନା, ଛାଡ଼ିବୁନି।
ଶୀଘ୍ର ଛାଡ଼ କହୁଛି।
ଛାଡ଼ିବୁନି।
ଛାଡ଼ିବୁନି।
ଏଇଟା କଣ ଦେଖୁଛ?
ଏଇଟା କଣ ଦେଖୁଛ?
କାଟିଦେବି,
ଏଠି ପୋଡ଼ିଦେବୁ।
ଫୋଡ଼ିଦେବୁ।
ଫୋଡ଼ିଦବ।
ହଁ,
ହଁ।
ହଁ, ଆସ, ଲାଗିଯିବା।
ଚାଲ। ହଁ।
ଚାଲ। କଣ କହୁଥିଲୁ? କଣ କହୁଥିଲୁ ଏଇନା? ହତିଆରୁ କଣ ହତିଆରୁ? କଣ ଗେଞ୍ଜିବୁ? ଆଉ କହିବୁ? ଆଉ କହିବୁ? ଆଉ କହିବୁ? ଆଉ କହିବୁ? ଆଉ କହିବୁନି? ହଁ, ଉଠି ଉଠି।
କି ମାଡ଼!
କି ମାଡ଼?
ତମେ କି ମାଡ଼ ଦଉଛ ବେ?
କିଛି ହେଇନି, ଆରମ୍ଭ ହଉ ହଉ ତ ଶୋଇପଇଲୁ।
ରିଟର୍ନ ଜଟିଆ, ରିଟର୍ନ ହବନି। କି ମାଡ଼ ଦଉଛ?
ଆଉ ହେଇଗଲା ସତରେ?
ମୋ ଅଣ୍ଟା ଫଣ୍ଟା ସବୁ ବେଣ୍ଡ କରିଦେଲ, ସବୁ ବେଣ୍ଡ ହେଇଗଲା। ତମକୁ ଛାଡ଼ିବିନି, ଛାଡ଼ିବିନି।
ଆଉ ଧରୁନ, ଆମକୁ ନାଇଁ କରୁଛୁ।
ଆଉ କିଏ ଜାଣିଛ କିଏ ଆସିବେ?
କିଏ?
ହଁ, ମୁଖ୍ୟମନ୍ତ୍ରୀ ଡକେଇବି।
ଡାକୁନୁ, ଡାକ।
ତମ କଥା ବୁଝି ଆଇଲେ।
ହଁ, ଡାକୁନୁ, ଡାକ।
ଆଜ୍ଞା, ଧାଇଁ ଆସ ମହାରାଜେ, ମତେ ମାରି ପକେଇ ମୁଁ ଅଣ୍ଟା ବେଣ୍ଡ କରିସାରିଲି।
ଏ ସମୟ ଶତୃଘ୍ନ ପ୍ରବେଶିବ। ଏ ବୋଇଲାରେ ଶିଶୁ ତୁମେ ଏଡ଼ିକି ଅଜ୍ଞାନ, ଯଜ୍ଞ ସବୁ ପାଇଁ ବାନ୍ଧିଲ ଆମ୍ଭ। ଏହି କ୍ଷଣି ପଠାଇବି ସଞ୍ଜୀବନୀ ପୁର। ଆସିଲା କୁଶଳିନୀ କୁହନ୍ତି ଏ ଭାଷ। ଆରେ ପାପିଷ୍ଠ ତୋର ଏଡ଼ିକି ସାହସ, ଇଚ୍ଛା ଥିଲେ ଆମ ସଙ୍ଗେ କର ତୁହି ରଣ। ନହିଲେ ତ ପ୍ରାଣ ନେବ ଏ ଆମ୍ଭର ବାଣ। ଅକାରଣେ କିବା କର ବଡ଼ ନାହିଁ ନାହିଁ ତୁମ ମୁକ୍ତିରେ। ଅକାରଣେ କିବା କର ବଡ଼ପଣ ନାହିଁ ନାହିଁ ତୁମ ଅକାରଣେ କିବା କର ବଡ଼ପଣ ନାହିଁ ନାହିଁ ତୁମ ଭିତରେ ତୁମେ ଅସ୍ତ୍ର ଅଯୋଧ୍ୟାର ନ ପାରିବେ କେହି ରଖିଲେ। ପ୍ରାଣ ଭୟ ନାହିଁ ମୋହିଙ୍କର ପ୍ରାଣ ଏକାଥରେ ଦେବି। ତମନ ତରୁଣ ତମାଳ ଲତା ଏ ତୁରଙ୍ଗ କରିଛି ମସ୍ତରେ। ବାଧି ଅଛି ତୋର ବନ୍ଧା ହୋଇଥିବ ଯାଅ ତୁ ବାହାରି ଦୁର୍ଗରେ। ନୁହଁ ଏ କିଷ୍କିନ୍ଧା ବାସନ ଲଙ୍କା ଭାଙ୍ଗି ଯିବ ତୋର। ସର୍ବଚୂର୍ଣ୍ଣ ହେବ। ସର୍ବଚୂର୍ଣ୍ଣ ହେବ ଆସିଲେ ବିରାମ ଧରି ଡୋରା ସରାସନରେ। କରିଅଛୁ ଶିକ୍ଷା ଅସ୍ତ୍ର ଶସ୍ତ୍ର ଶିକ୍ଷା ପରୀକ୍ଷା ବର ଲକ୍ଷ୍ୟରେ। ତୋର ରକ୍ଷା ଫେରି ଯା ଫେରି ଯା ଫେରି ତୁ ଯିବୁ ନରକରେ। ଭୁଲି ଯା ଭୁଲି ଯା ଯୁଦ୍ଧ ଜୟ ଆଶା ଭାଙ୍ଗି ଯିବ ବୃଥ ବାଟରେ।
ରେ ଛୁଆ ମେଞ୍ଚଡ଼ କଥା କୁହ ବଡ଼ ଏ ଜାଣି ନାହ ଶତ୍ରୁ।
କୁହ ବଳ ଏ ଜାଣି ନାହ। ଜାଗ ସମ୍ଭାଳ ହସ୍ତକ୍ଷେପ କଲେ, ଜାଗ ସମ୍ଭାଳ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ଦୁଃଖେ ଯାଅରେ ରାଜା ବାସକୁ ଛାଡ଼। ଏ ତୁମ୍ଭରେ ଅଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର। ଏ ତୁମ୍ଭରେ ଅଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର। ଆରେ ଭଲ ଗତି ଥିଲେ ସବୁ ଫେରାଅ, ଉଠାଅ କୋଦଣ୍ଡ ବଳରେ। ଏହି କୋଦଣ୍ଡ ବାଣେ ଯେତେ ଗଲେଣି ରେ ଯମ ଭୁବନେ। ଏହି ଚିନ୍ତା କର ଈଶ୍ୱରେ ଜ୍ଞାନହୀନ ଯଦି।
ଏବେ ଯମପୁର ନାହିଁ ଆଉ ବନ୍ତି।
ତାକରେ ସତ ଶିଶୁ ତ କରିବ ରକ୍ଷା।
I କୁଶ ଧର ଧନୁ ନାହିଁ ଟିକେ ଧକ୍କା।
ମାରରେ ସୈନ୍ୟ ମାର ଘେନି ଯଦି ଆରେ।
ରେ ଅତିରେ ଆଜ ନିଜ କ୍ଷଣ ଆଏ। ରେ ନିର୍ବୋଧ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତମେ କଣ କଲ? ଆମ ରଜାଙ୍କୁ ମାରିଦେଲ, ଆମ ରଜାଙ୍କୁ ମାରିଦେଲ।
ନାଇଁ, ଦେଖନ୍ତୁ।
ଆରେ ଆଉ ଅଛନ୍ତି?
କଣ ହେଲା?
ନାହାନ୍ତି।
ନାହାନ୍ତି?
ନାହାନ୍ତି ଆଉ। ତମେ ନା ଆକୁ ମାରିଦେଲ।
ହଁ।
ଆଉ କେତେ ଜଣ ଅଛନ୍ତି ଜାଣିଛଟି?
କେତେ ଜଣ?
ଆଉ ତିନି ଜଣ ଅଛନ୍ତି।
ତିନି ଜଣ ଆଉ?
ତିନି ଜଣ।
ତମେ ଏଡ଼ିଟା ନା ହବନି, ତମେ ମାରି ପକଉଛ।
ତମେ ନହେଲେ ଏଡ଼େ ଏଡ଼େ ହେଇଯିବ, ଆମେ ଏଡ଼ିଟାନି ହବନି ଆଉ।
ହଁ?
ତମେ ନହେଲେ ଏଡ଼େ ଏଡ଼େ ହେଇଯିବ।
ଆଉ ତାଙ୍କୁ ମାରିଦେଲ, ଦେଖି ମତେ ମାରିଲ।
ହୁଁ।
ଦେଖିବି।
ଥରେ ଖୋବିଥିଲୁ ମନେ ଅଛି?
ସେତେବେଳେ ଖୋବିଥିଲ, ଏବେ ତମକୁ ମୁଁ ଖୋବିବି।
ହଁ। ଏବେ ବଉଳା ହେଇଯାଇଛ, ହଉ ଚାଲ।
ହଁ, ଲାଗିଯିବା। କୋଉ ଯୁଦ୍ଧ ଲାଗିବା?
ଧନୁ ଯୁଦ୍ଧ ନୁହଁ, ଏ ଥୁଅ ତାକୁ ଥୁଅ।
କୋଉ ଯୁଦ୍ଧ ଲାଗିଆ?
କୋଉ ଯୁଦ୍ଧ ଲାଗିବା?
ତୁ କେତେ ବାଟ ଜାଣିଛୁ?
ଏଇଟା ମଲ୍ଲ ଯୁଦ୍ଧ ଲାଗିଆ, ଏ ଥୁଅ।
ମୁଁ କେତେ ପ୍ରକାର ଯୁଦ୍ଧ ଜାଣିଛି? କହିବି? ଆପୁଡ଼ା ଆପୁଡ଼ି,
ହଁ।
କାମୁଡ଼ା କାମୁଡ଼ି,
କିରେ କହୁନି, ଏତେ ସମୟ ଲାଗୁଛି ତତେ? କଣ ଫୋଡ଼ି ଦବୁ ଯେ।
ଫୋଡ଼ିଦବ ମତେ? ତମେ ଫୋଡ଼ିଦବ?
ଆଉ କଣ ଯୁଦ୍ଧ ଚିହ୍ନିଛୁ, କହିପାରୁନୁ ହେଲେ ଗୋଟେ ଯୁଦ୍ଧରେ ଭାଇ ହେଇଗଲୁ।
ହଉ ଚାଲ। ମଲ୍ଲ ଯୁଦ୍ଧ ଜାଣିଛ? ମଲ୍ଲ ଯୁଦ୍ଧ,
ହଁ,
ନାଇଁ, ଆକୁ ଥୁଅ ମଲ୍ଲ ଯୁଦ୍ଧ।
ବାଡ଼ିଆ ପିଟା।
ହଁ,
ଚାଲ।
ବାଡ଼ିଆ ପିଟା ଥୁଅ।
ଚାଲ। ପ୍ରାକ୍ଟିକାଲ କରୁଛି ରହ।
କି ମାଡ଼ ଜାଣିଛ ତମେ?
ଏଇଟା କଣ?
ଏଇଟା ଜାବଡ଼ା।
ନାଇଁ, ଚାପୁଡ଼ା। ଏଇଟା ଚାପୁଡ଼ା।
ଆଉ ଦିଅନି, ବହୁତ ଦରଜ ହେଲାଣି, ଆଉ ଦିଅନି।
ଏଇଟା ଖୋବା। ଦାନ୍ତ ଝଡ଼ିଯିବ ରେ ପୁଅ।
ମୁଁ ତାହେଲେ ଡାକୁଛି,
ଦବୁନି କାହାକୁ?
ଆଉ ମନ୍ତ୍ରୀ ଡାକୁଛି।
ଡାକିବୁ ତ ଭଜନ ଟେ ବୋଲିଦବ।
ହଁ, ଭଜନ ବୋଲି?
ଭଜନ ଗୋଟେ ବୋଲିଦବ।
କି ଭଜନ ବୋଲି?
ଭଜନ ତ ଭଜନ, କି ଭଜନ?
କି ଭଜନ ବୋଲି କହୁନୁ?
ଖୋବି ଦବୁ ବହେ ନା, କି ଭଜନ ବୋଲିବୁ ଠିକ ହେଇଯିବ।
ତାହେଲେ ବୋଲିଆ।
ହଁ।
ଶ୍ୱଶୁର ଘରେ, ଶ୍ୱଶୁର ଘରେ ପାଦ ଦଉ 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 ଶାଳୀ ନିଆଁ ତାକି ଭିଡ଼ିଲୋ, ମୋ ମାଇପକୁ ଦିଅତି ଛାଡ଼ି।
ଏଟା ଭଜନ, ଏଟା ଭଜନ,
କି ଭଜନ?
ଭଜନ କି ଭଜନ?
ଏଟା କି ଭଜନ?
ହଁ,
ଏଇଟା ଆଧୁନିକ ଭଜନ।
ଏଟା ଆଧୁନିକ ଭଜନ।
ଆଧୁନିକ ଏଇଟା ଗୋଟେ ଭଜନ।
ଆଉ କ'ଣ?
ସ୍ତ୍ରୀ ତ ଗୋଟେ ରଖିଛ, ଗୋଟେ ଶାଳୀ ବି ତମକୁ ଭିଡ଼ିକି ନବ।
ଏ ଆମର ଏ ଯୁଗର ଭଜନ ପରା, ନୂଆ ବାହାରିଛି, ନୂଆ ବାହାରିଛି ପରା।
ଏ ଯୁଗରେ ଆମେ ଯଦି ଖୋଲିଦେବୁ, ଖୋବି ଦେବୁ, ଆମେ ନୂଆ ଖୋବି ଦେବୁ।
ଖୋବିବ ତମେ?
ହଁ ହଁ, ଯା।
ଖୋବିବ? ମୁଁ ଯାଉଛି ରଜାଙ୍କୁ ଡାକି।
ଯା।